ହାଏ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden English. ପିଲାମାନେ, ଆଜି ଆମେ ଏକ ନୂଆ ଟପିକ୍ ପଢ଼ିବା। ଆକ୍ଟିଭ୍ ପାସିଭ୍ର WH word question ଥିବା ସେଣ୍ଟେନ୍ସ ଗୁଡ଼ିକୁ କିପରି ଆକ୍ଟିଭରୁ ପାସିଭ୍ କରାଯାଏ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ତୁମେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ପିଲାମାନେ, ବୁଝିପାରିଲ ନା? ଦେଖ, ଆଜି ଆମେ WH word କ୍ୱେଶ୍ଚନ୍ର ଆକ୍ଟିଭରୁ କିପରି ପାସିଭ୍ କରାଯାଏ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ କହି ରଖୁଛି, ଯଦି ଆକ୍ଟିଭ୍ ପାସିଭ୍ର ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନାହ, ତାହେଲେ ତୁମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ଯିବ, ଯାହାଫଳରେ ଆମେ ଯାହା ପଢ଼ାଉଛନ୍ତି ତାହାକୁ ସହଜ ହେବ। ପିଲାମାନେ, ନିଶ୍ଚିତ ଭାବରେ ତୁମେ TS golden English channel ସହିତ ଯୋଡ଼ି ହେଇକି ରୁହ। ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ, ଏଇଟା ଗ୍ୟାରେଣ୍ଟେଡ଼। ଦେଖ, ଆମେ ଆଜି ଜାଣିବା ଯେ WH word ଥିବା କ୍ୱେଶ୍ଚନ୍ ଗୁଡ଼ିକ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରାଯାଏ, ସେ ବିଷୟରେ ଟିକେ ଲକ୍ଷ୍ୟ କର ପିଲାମାନେ। ଦେଖ, ପ୍ରଥମେ ମୁଁ ତାର ଷ୍ଟ୍ରକ୍ଚର ଗୁଡ଼ିକୁ ଲେଖିଦେଉଛି, ତୁମେମାନେ ତାକୁ ଖାତାରେ ଟିପି ରଖ। ପ୍ରଥମେ ରହିବ WH word plus, ତାପରେ ରହିବ ପିଲାମାନେ ମନେ ରଖ ବି ଭର୍ବ, ବି ଭର୍ବ ରହିବ। ତାପରେ ତୁମେମାନେ ତ ଜାଣିଛ, ଏଠି ରହିବ ଅବଜେକ୍ଟ, ଅବଜେକ୍ଟ ରହିବ। ତାପରେ ରହିବ V3, ତାପରେ ତୁମର ରହିବ ବାଇ ଏଜେଣ୍ଟ। ଏଜେଣ୍ଟ। ପିଲାମାନେ, ବୁଝିପାରିଲ ନା? ତାପରେ ତୁମର ଏଇଟା କ୍ୱେଶ୍ଚନ୍ ଫର୍ମରେ ହିଁ ରହିବ। ପ୍ରଥମେ ରହିବ WH word, ତାପରେ ରହିବ ବି ଭର୍ବ, ତାପରେ ରହିବ ଅବଜେକ୍ଟ, ଅବଜେକ୍ଟ ପରେ ରହିବ V3 form, ଭର୍ବର V3 form, ତାପରେ ରହିବ ବାଇ ଏଜେଣ୍ଟ। ତାମାନେ ଏଇ ଷ୍ଟ୍ରକ୍ଚର ଅନୁସାରେ ପିଲାମାନେ, ବର୍ତ୍ତମାନ WH word ଗୁଡ଼ିକୁ, WH word question ଗୁଡ଼ିକୁ ଆମେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ କେମିତି କରାଯାଉଛି, ଲକ୍ଷ୍ୟ କର ପିଲାମାନେ। ଦେଖ, ଆକ୍ଟିଭରେ ସେଣ୍ଟେନ୍ସଟି ଆକ୍ଟିଭ ରହିଛି, "Where did you find this book?" ମୁଁ ଏଠି ଲେଖିନି କ୍ୱେଶ୍ଚନ୍ଟି, "Where did you find this book?" This book. ଦେଖ, ଏଠି WH word question କେମିତି, "Where did you find this book?" ତାହେଲେ ଆମେ ଏଠି ଲକ୍ଷ୍ୟ କରିବା, ଆମେ ସମସ୍ତେ ଜାଣିଛନ୍ତି ପିଲାମାନେ, ଯେତେବେଳେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ଆମେ କନଭର୍ଟ କରନ୍ତି, ସେତେବେଳେ ଯେଉଁଟା ଆକ୍ଟିଭ୍ ସେଣ୍ଟେନ୍ସରେ ଅବଜେକ୍ଟ ହେଇଥାଏ, ସେଟା ପାସିଭ୍ ସେଣ୍ଟେନ୍ସରେ କ'ଣ ହେଇଥାଏ ପିଲାମାନେ ନା ସବଜେକ୍ଟ ହେଇଥାଏ। ତାମାନେ ଏଠି "Where did you find this book?" ତାହେଲେ ଏଠି ଅବଜେକ୍ଟ କେଉଁଟା ପିଲାମାନେ? "Where did you find this book?" ଦେଖ, କେଉଁଠାରେ ତୁମେ ଏଇ ବହିଟି ପାଇଲ? କେଉଁଠାରେ ତୁମେ ଏଇ ବହିଟି ପାଇଲ? ତ ଯଦି ଆମେ କ୍ୱେଶ୍ଚନ୍ ପଚାରନ୍ତି what ଲଗେଇକି ଯେ କେଉଁଠାରେ ତୁମେ ଏଇ ଯେଉଁ ଲେଖା ହେଇଛି this book, ତ କ'ଣ ପାଇଲ? ଆମେ ଉତ୍ତରରେ ପାଇବା this book, ତାହେଲେ ଏଇ ବହିଟି ପାଇବା। ଯେତେବେଳେ ଆମେ ହ୍ୱାଟ୍ ଲଗେଇକି ଭର୍ବକୁ କ୍ୱେଶ୍ଚନ୍ କରନ୍ତି, ସେତେବେଳେ ଯେଉଁଟା ଆନ୍ସର୍ ଆସେ ପିଲାମାନେ, ସେଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଏକଥା ତୁମମାନଙ୍କୁ ମୁଁ ଅଲରେଡ଼ି କହିସାରିଛି, ତଥାପି ମୁଁ ତୁମକୁ ବାରମ୍ବାର କହୁଛି, ତୁମେ ତାକୁ ମନେ ରଖିବ। ନିଶ୍ଚିତ ଭାବରେ ତୁମେ ଇଂରାଜୀ ତୁମର ଭଲ ହେବ। ଦେଖ, ତାହେଲେ ଆମେ ସେଇ ଷ୍ଟ୍ରକ୍ଚର ଅନୁସାରେ ଆକ୍ଟିଭରୁ କିପରି ପାସିଭ୍ କରିବା, ଟିକେ ଲକ୍ଷ୍ୟ କର। ଦେଖ, ପ୍ରଥମେ ଯେଉଁ WH word ରହିଛି, ସେଇ WH word ରହିବ। ତାହେଲେ ଆମେ ଏଇଠି ତଳେ ପାସିଭ୍ କରିବା, ତାହେଲେ ଆମକୁ ସେଇ ହ୍ୱେୟାର ଲେଖିବାକୁ ପଡ଼ିବ। ତାପରେ କହୁଛି ବି ଭର୍ବ। ପିଲାମାନେ, ଏଇ ଯେଉଁ ବି ଭର୍ବ ରହିଛି, ଏଇ ଯେଉଁ ବି ଭର୍ବଟା କାହାକୁ ଲକ୍ଷ୍ୟ କରିକି ତୁମେ ବସେଇବ ନା ଅବଜେକ୍ଟକୁ ଲକ୍ଷ୍ୟ କରିକି ବସେଇବ। ଦେଖ, ଏଠି ଅବଜେକ୍ଟ କିଏ ନା this, this book ହେଲା ଅବଜେକ୍ଟ। ତାହେଲେ ଆମେ ଏଠି ଦିସ୍ ବୁକ୍କୁ ଏଇଠି ଲେଖିବା। ତାହେଲେ ଏଇଠି ଆମେ କ'ଣ ଲେଖିବା ନା this book ଲେଖିଲେ ନା? ତାହେଲେ this book ଯେହେତୁ ସିଙ୍ଗୁଲାର, ତାହେଲେ ପାଷ୍ଟ ଟେନ୍ସରେ ତାହେଲେ ସିଙ୍ଗୁଲାର ଫର୍ମ କ'ଣ ପିଲାମାନେ ନା ଏଠି ୱାଜ୍ ବସିବ। ତାହେଲେ "Where was this book?" ତାପରେ ଆମେ କ'ଣ କରିବା ନା ଏଠି ରହିଛି V3, ଅର୍ଥାତ ଭର୍ବର ଥାର୍ଡ଼ ଫର୍ମ। ଯେମିତି ହେଲା ଆମେ ଏକ୍ଜାମ୍ପଲ୍ ନେବା ଗୋ, ୱେଣ୍ଟ, ଗନ୍। ତାହେଲେ ଗୋ ହେଲା ଭର୍ବର ଫାଷ୍ଟ ଫର୍ମ, ୱେଣ୍ଟ ହେଲା ଭର୍ବର ସେକେଣ୍ଡ ଫର୍ମ, ଗନ୍ ହେଲା ଭର୍ବର ଥାର୍ଡ଼ ଫର୍ମ। ତାହେଲେ ଏଇ ଥାର୍ଡ଼ ଫର୍ମଟି, ଭର୍ବର ଥାର୍ଡ଼ ଫର୍ମଟି ୟୁଜ୍ କରାଯାଏ କେଉଁଠି ପିଲାମାନେ ନା ପାସିଭ୍ ଭଏସ୍ରେ ୟୁଜ୍ କରାଯାଏ। ତାହେଲେ ଆମେ ଏଇଠି ଯେଉଁ ଲେଖା ହେଇଛି ଫାଇଣ୍ଡ, ତାହେଲେ ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ ବା V3 form କ'ଣ ହେବ ନା ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ। ତାହେଲେ ଏଠି ଆମେ ଲେଖିବା କ'ଣ ନା "Where was this book found?" F O U N D, found. ତାପରେ ଲେଖିବା ବାଇ ଏଜେଣ୍ଟ, ବାଇ you. ତାପରେ ଯେମିତି ପିଲାମାନେ କ୍ୱେଶ୍ଚନ୍ ରହିଛି ସେମିତି ରହିବ, ତୁମେ ଡାଉଟ୍ କରିବନି। ଭଲ ଭାବରେ ଲକ୍ଷ୍ୟ କର କ'ଣ ଲେଖା ହେଇଛି। ଦେଖ, ଆମେ WH word ରହିଲା। ପିଲାମାନେ, ମୁଁ ତୁମକୁ ବାରମ୍ବାର କାହିଁକି କହୁଛି ନା ବାରମ୍ବାର କହିବା ଦ୍ୱାରା ତୁମେମାନେ ଏହାକୁ ବୁଝିପାରିବ। ଦେଖ, WH word ରହିଲା, ତାପରେ ବି ଭର୍ବ ରହିଲା। ବି ଭର୍ବଟା କାହା ପାଇଁ ରହିଲା ନା ଅବଜେକ୍ଟ ଅନୁସାରେ ବି ଭର୍ବ ଏଠି ୟୁଜ୍ କରାଯିବ। ତାପରେ ରହିଛି V3, ମାନେ ଅର୍ଥାତ ଭର୍ବର ଥାର୍ଡ଼ ଫର୍ମ ଏଠି ୟୁଜ୍ କରାଯିବ। ତାପରେ ରହିବ ବାଇ ଏଜେଣ୍ଟ। ତାହେଲେ ପିଲାମାନେ, ଏଇ ଯେଉଁ ଷ୍ଟ୍ରକ୍ଚରଟି ମୁଁ ତୁମକୁ ଲେଖିଦେନି, ଏଇ ଷ୍ଟ୍ରକ୍ଚରଟି ତୁମେମାନେ ଯଦି ଘୋଷିକି ମନେ ରଖିଦେବ, ତାହେଲେ WH word କ୍ୱେଶ୍ଚନକୁ ଆକ୍ଟିଭରୁ ପାସିଭକୁ ବହୁତ ବଢ଼ିଆ ସେ ତୁମେ କ'ଣ କରିପାରିବ ନା ପାସିଭରୁ କନଭର୍ଟ କରି ଆକ୍ଟିଭରୁ ପାସିଭକୁ କନଭର୍ଟ କରିପାରିବ। ଦେଖ, ତାହେଲେ "Where did you find this book?" ଆମେ ଜାଣିଲେ this book ହେଲା ଅବଜେକ୍ଟ। ତାହେଲେ ଆମେ ଯେଉଁ WH word କ୍ୱେଶ୍ଚନଟି, ଯେଉଁ WH ୱାର୍ଡ଼ଟି ଏଇଠି ବ୍ୟବହାର କରାଯାଇଛି, ସେଇ WH ୱାର୍ଡ଼ଟି ଏଇଠି ହିଁ ବ୍ୟବହାର କରାଯିବ। ତାହେଲେ ଲକ୍ଷ୍ୟ କର ପିଲାମାନେ, ଏଠି WH word କିଏ ବ୍ୟବହାର ହେଇଛି ନା ହ୍ୱେୟାର ବ୍ୟବହାର ହେଇଛି। ତାହେଲେ ସେଇ ହ୍ୱେୟାରକୁ ଏଇଠି ଲେଖିଲେ ପାସିଭରେ। ତାପରେ ଆମକୁ ଲେଖିବାକୁ ପଡ଼ିବ ବି ଭର୍ବ। ତାହେଲେ ବି ଭର୍ବଟା କାହାକୁ ଲକ୍ଷ୍ୟ କରି ଲେଖିବ ନା ଅବଜେକ୍ଟକୁ ଲକ୍ଷ୍ୟ କରି ଲେଖିବ। This book ହେଲା ଯେହେତୁ ଅବଜେକ୍ଟ, this book ହେଉଛି କ'ଣ ନା ସିଙ୍ଗୁଲାର, ତେଣୁ ଆମକୁ ପାଷ୍ଟ ଟେନ୍ସରେ ୱାଜ୍ ଲେଖିବାକୁ ପଡ଼ିବ। ଆମେ ଜାଣିଛନ୍ତି, ତାହେଲେ ୱାଜ୍ ହେଉଛି ସିଙ୍ଗୁଲାର ଆଉ ୱେୟାର ହେଲା କ'ଣ ପିଲାମାନେ? ପ୍ଲୁରାଲ। ତାହେଲେ ଏଠି ଯେହେତୁ ଅବଜେକ୍ଟଟି ସିଙ୍ଗୁଲାର ରହିଛି, ତେଣୁ ଭର୍ବଟି ମଧ୍ୟ ସିଙ୍ଗୁଲାର ରହିବ। ତାହେଲେ "Where was this book?" ତାପରେ ଆମର ରହିଲା କ'ଣ ନା V3। ତାହେଲେ V3 ମାନେ ଭର୍ବ ଥାର୍ଡ଼ ଫର୍ମ। ତାହେଲେ ଫାଇଣ୍ଡ ରହିଛି V1 form ଏଠି। ତାହେଲେ ଫାଇଣ୍ଡରୁ ତାର V3 form କ'ଣ ପିଲାମାନେ ନା ଫାଇଣ୍ଡ, ଫାଉଣ୍ଡ, ଫାଉଣ୍ଡ। ତାହେଲେ ଏଠି ଆମକୁ ଫାଉଣ୍ଡ ଲେଖିବାକୁ ପଡ଼ିଲା। ତାହେଲେ ଦେଖ, ଏଠି V3 ରହିଲା। ତାପରେ ବାଇ ଏଜେଣ୍ଟ। ତାହେଲେ ବାଇ ଏଜେଣ୍ଟ ମାନେ ଏଠି ଯେଉଁଟା ପିଲାମାନେ ସବଜେକ୍ଟ ହେଇଥିବ, ସେଇ ସବଜେକ୍ଟଟା ପାସିଭରେ ବାଇ ପରେ ୟୁଜ୍ କରାଯିବ, ଅବଜେକ୍ଟ ଫର୍ମରେ ୟୁଜ୍ କରାଯିବ। ତାହେଲେ ଏଠି ଯଦି ରହିଲା ୟୁ, ତାର ଅବଜେକ୍ଟ ଫର୍ମ ପିଲାମାନେ ସେଇ ୟୁ। ତାହେଲେ ଏଠି ଆମେ ଲେଖିବାକୁ ପଡ଼ିବ ବାଇ you. ଆଉ ଯେମିତି ଏଠି କ୍ୱେଶ୍ଚନ୍ ମାର୍କ ଦିଆହେଉଥିଲା, ଏଠି ସେମିତି କ୍ୱେଶ୍ଚନ୍ ମାର୍କ ରହିବ। କାରଣ ଏଠି ଦେଖ, WH word ଯେହେତୁ ଆଗର ରହିଛି, ତେଣୁ ଆମକୁ କ୍ୱେଶ୍ଚନ୍ ମାର୍କ ଦେବାକୁ ହିଁ ପଡ଼ିବ। ତାହେଲେ ଏଇଟା କନଫ୍ୟୁଜ୍ ଜମା ହେବନି। ଦେଖ, ତାହେଲେ କ୍ୱେଶ୍ଚନ୍ଟି କ'ଣ ହେଲା ନା ଆକ୍ଟିଭରେ ଥିଲା "Where did you find this book?" ତାହେଲେ ହେଲା "Where was this book found by you?" ତାହେଲେ ଏଇଭଳି ଭାବରେ ପିଲାମାନେ ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ ପରିଣତ କରିପାରିବ। କରିପାରିବ ନା? ଲକ୍ଷ୍ୟ କର। ଦେଖ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ, "Who do you like most?" ଏଇଠି ଲକ୍ଷ୍ୟ କର, ଆକ୍ଟିଭରେ କ'ଣ ରହିଲା ନା "Who do you like most?" ତାହେଲେ ଏଇଠି ବୁଝିପାରିଲ ନା ପିଲାମାନେ? ଏଇ ଲେଖ ମୋଷ୍ଟ, M O S T. ତାହେଲେ ଏଠି "Who do you like most?" ତାହେଲେ ଏଠି ଚିନ୍ତା କର, ତାହେଲେ "Who do you like most?" "Who do you like most?" ତାହେଲେ ତୁମେ କାହାକୁ ବେଶୀ ପସନ୍ଦ କରୁଛ? ପିଲାମାନେ, ତୁମେମାନେ ବି ପସନ୍ଦ କର। ତାହେଲେ ଏଠି "Who do you like most?" ତାହେଲେ କାହାକୁ ତୁମେ ବେଶୀ ପସନ୍ଦ କରୁଛ? ତାହେଲେ ଏଭଳି ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା? ତ ଆମେ ତୁମ ଜାଣିଛନ୍ତି ଯେ ଆମେ ଯେଉଁ WH ୱାର୍ଡ଼ଟି ସେଟ୍ଟି ଆକ୍ଟିଭରେ ୟୁଜ୍ ହେଇଛି, ସେଇ WH ୱାର୍ଡ଼ଟି ପିଲାମାନେ ଆମେ ପାସିଭରେ ୟୁଜ୍ କରିବା।
ଦେଖ, ଏଠି ସେଇ WH ୱାର୍ଡ଼ଟି ଲେଖିଲି, ତାହେଲେ ହୁ ଲେଖିଲି। ଲେଖିଲା ପରେ କ'ଣ ହେବ ପିଲାମାନେ? ତାହେଲେ ଏଇ ସେଣ୍ଟେନ୍ସଟି କ'ଣ ରହିଛି? ଯେହେତୁ "Who do you like most?" ତାହେଲେ ତୁମେ କାହାକୁ ବେଶୀ ପସନ୍ଦ କରୁଛ ନା ଏଠି ଅବଜେକ୍ଟ ପିଲାମାନେ ନାହିଁ। ଯେହେତୁ ଅବଜେକ୍ଟ ନାହିଁ, ତାର ଏଇ ସେଣ୍ଟେନ୍ସଟା କେମିତି କରିବା? ଯେତେବେଳେ ଏମିତି କ୍ୱେଶ୍ଚନ୍ ଥିବ, ଅବଜେକ୍ଟ ନଥିବ, ସବଜେକ୍ଟ ଥିବ, ଏଠି ସବଜେକ୍ଟ ହେଲା ୟୁ ରହିଛି, ତାହେଲେ ଏଭଳି ସେଣ୍ଟେନ୍ସ ଥିଲେ ଆମେ କିପରି କରିବା ନା ଦେଖ କେମିତି କରିବା। ଦେଖ, ତାହେଲେ ଏଇଠି ଯେଉଁ ଲାଇକ୍ ଅଛି, ପସନ୍ଦ କରିବା, ତାହେଲେ ସେଇଟା କ'ଣ ହେଇଯିବ ପିଲାମାନେ ନା ଥାର୍ଡ଼ ଫର୍ମ ହେଇଯିବ। ତେଣୁ ଯେହେତୁ ଏଇଠି ହୁ ରହିଲା, ତେଣୁ ଆମକୁ ଲାଇକ୍ଡ ମୋଷ୍ଟ ଲେଖା ହେଇଛି ନା, ଏଠି ଆମକୁ ଇଜ୍ ଲେଖିବାକୁ ପଡ଼ିବ, କାହିଁକି ନା ଏଠି ତା ପୂର୍ବରୁ ଡୁ ବ୍ୟବହାର କରାଯାଇଛି। ତାହେଲେ ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲରେ ରହିଛି। ପ୍ରେଜେଣ୍ଟ ସିମ୍ପଲରେ ଯଦି ରହିଥିବ, ତାହେଲେ ଆମେ ଏଠି ଇଜ୍ ଲେଖିବା। ତାହେଲେ ହୁ ଇଜ୍, ଏଇଠି ଲେଖିବା LIKED, liked most, liked most. ତାପରେ କ'ଣ ଲେଖିବା ପିଲାମାନେ? ତାହେଲେ ଲେଖିବା ଏଠି who is liked most. ଆମକୁ ୟୁ ରହିଛି, ତାହେଲେ ଏଠି ବାଇ ୟୁ ଲେଖିବା। ବୁଝିପାରିଲ ନା ପିଲାମାନେ? ଦେଖ, ଏଭଳି ସେଣ୍ଟେନ୍ସ ତୁମେ ଯେତେବେଳେ ପରୀକ୍ଷାରେ ଆସିବ, ତୁମେ କନଫ୍ୟୁଜରେ ପଡ଼ିଯିବ। ତେଣୁ କନଫ୍ୟୁଜରେ ନ ପଡ଼ିବା ପାଇଁ ତୁମମାନଙ୍କୁ TS golden English ସବୁବେଳେ ଗୋଟେ ପିଲାର ଭଳିଆ ଛିଡ଼ା ହେବ ତୁମ ପଛରେ। ଦେଖ, ତାହେଲେ "Who do you like most?" ନା "Who is liked most by you?" ପିଲାମାନେ ଦେଖିପାରିଲେ ତ? ତ ହୁ ରହିଲା, ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସରେ ରହିଛି, ତାହେଲେ ଏଇଠି ଇଜ୍ ଲେଖିଲି। ଏଠି ଯେଉଁ ଲାଇକ୍ଡ ମୋଷ୍ଟ ଲେଖା ହେଇଛି, ଲାଇକ୍ ମୋଷ୍ଟ ଲେଖା ହେଇଛି, ସେଇଟା ହେବ ଲାଇକ୍ଡ ମୋଷ୍ଟ। ପିଲାମାନେ ଟିକେ ଲକ୍ଷ୍ୟ କର, ଏଠି ଯେଉଁ ଲାଇକ୍ ମୋଷ୍ଟ ଲେଖା ହେଇଛି, ଏଠି ହେବ ଲାଇକ୍ଡ ମୋଷ୍ଟ। ତାପରେ ଆମେ ଜାଣିଛନ୍ତି ବାଇ ଏଜେଣ୍ଟ, ତାହେଲେ ଏଠି ୟୁ ହେଲା ସବଜେକ୍ଟ ରହିଛି, ତାହେଲେ ବାଇ ୟୁ ଲେଖିବ। କ୍ୱେଶ୍ଚନ୍ ଯେହେତୁ ଏଇଟା କ୍ୱେଶ୍ଚନ୍, ପ୍ରଶ୍ନସୂଚକ ବାକ୍ୟଟି, ତେଣୁ ଏଠି କ୍ୱେଶ୍ଚନ୍ ରହିବ। ଜମା ବି କନଫ୍ୟୁଜ୍ ହେବ ନାହିଁ ଯେ ଏଠି କ୍ୱେଶ୍ଚନ୍ ରହିବ କି ନାହିଁ। ଯେହେତୁ ଏଠି WH ୱାର୍ଡ଼ଟି ଆଗେ ରହୁଛି, ତମେ ଏଠି କ୍ୱେଶ୍ଚନ୍ ରଖିବ ହିଁ ରଖିବ। ପିଲାମାନେ ବୁଝିପାରିଲ ନା? ତାପରେ ଦେଖ, ଆଉ ଗୋଟେ ଲେଖିବା। ତମେ ଯେପର୍ଯ୍ୟନ୍ତ ନ ବୁଝିଛ, ମୁଁ ସେ ପର୍ଯ୍ୟନ୍ତ ଏମିତି ପଢ଼େଇ ଚାଲିଥିବି। ଦେଖ, ତାହେଲେ "How much sugar do you need?" Example ଲେଖିବା, "How much sugar do you need?" ଦେଖ, ତାହେଲେ "How much sugar do you need?" ତମେ ସାର୍ how many ଲେଖିଲେନି, ହାଉ ମଚ୍ କାହିଁକି ଲେଖିଲେ? ମୁଁ କହୁଛି ନା, ଏଠି ଯେହେତୁ ସୁଗାର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ପିଲାମାନେ ମଚ୍ ବସେ, ଏକଥା ତୁମେମାନେ ଜାଣିଛ। ଦେଖ, "How much sugar do you need?" ତାହେଲେ ଯେହେତୁ ସୁଗାର ରହିଛି, ତାହେଲେ ଏଠି ଆମକୁ ମଚ୍ ଲେଖିବାକୁ ପଡ଼ିବ। ଏ ତ ପର କଥା, କିନ୍ତୁ ଆଗେ ସେଣ୍ଟେନ୍ସ ଦେଖ, "How much sugar do you need?" ତାହେଲେ ଏଭଳି ସେଣ୍ଟେନ୍ସକୁ ଆମେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟ କରିବା? ଦେଖ, ଆକ୍ଟିଭ ସେଣ୍ଟେନ୍ସ ମୁଁ ଲେଖିଦେଲି। ବର୍ତ୍ତମାନ ଆକୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା। ଦେଖ, ପୁଣି ମନେ ପକ ସେ ଷ୍ଟ୍ରକ୍ଚରକୁ ଯେ WH word, be verb, object, V3, by agent। ତାହେଲେ ଏଇଭଳି ଭାବରେ ପିଲାମାନେ ତାଙ୍କୁ ସଜେଇ ଦେବା। ଦେଖ, ଏଠି ପିଲାମାନେ ଲକ୍ଷ୍ୟ କର ଯେ ହାଉ ମଚ୍ ସୁଗାର, ତାପରେ ହିଁ ଡୁ ଲାଗିଛି, ତାପରେ ୟୁ ଲାଗିଛି, ତାପରେ ୟୁ ଲାଗିଛି। ଆମେ ଜାଣିଛନ୍ତି ଯେ ଦେଖ, ଏଇଟା ହେଲା ହାଉ ମଚ୍ ସୁଗାର ଲେଖା ହେଇଛି, ତାପରେ ହେଲ୍ପିଂ ଭର୍ବ ଡୁ ଲେଖା ହେଇଛି, ତାପରେ you subject ରହିଛି, ତାପରେ ନିଡ୍ ଭର୍ବ ରହିଛି। ଲକ୍ଷ୍ୟ କର ଏଇ ସେଣ୍ଟେନ୍ସଟିକୁ, "Who do you like most?" ଏଇଟା ହେବ "Who is liked most by you?" ଏଇଭଳି ଭାବରେ ପିଲାମାନେ ସେଣ୍ଟେନ୍ସଟିକୁ ଆକ୍ଟିଭରୁ ପାସିଭ୍ କରାଯାଇଥିଲା। ତାହେଲେ ଆମେ ମଧ୍ୟ ସେଇଭଳି ଭାବରେ ଆକ୍ଟିଭରୁ ପାସିଭ୍ କରିବା, କାରଣ ଏଠି କ'ଣ ନାହିଁ? ଅବଜେକ୍ଟ ନାହିଁ। ଦେଖ, ତାହେଲେ ସେଭଳି ସେଣ୍ଟେନ୍ସକୁ କିପରି ଆକ୍ଟିଭରୁ ପାସିଭ୍ କରିବା ଟିକେ ଲକ୍ଷ୍ୟ କର। ତେଣୁ ଆମେ ଏଠି ହାଉ ମଚ୍ ଯେମିତି ଲେଖାଯାଇଥିଲା ସେମିତି ଲେଖିବା, how much sugar, how much sugar। ଯେହେତୁ ଏଇଟା ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି ପିଲାମାନେ, ଡୁ ଲେଖା ହେଇଛି, ଡୁ ଡଜ୍ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ହିଁ ଆସିଥାଏ। ଯେତେବେଳେ ଆମେ କୌଣସି ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ କ୍ୱେଶ୍ଚନ୍ ମାର୍କ କରନ୍ତି, ଯେତେବେଳେ ନେଗେଟିଭ୍ କରନ୍ତି, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଡୁ ଆଉ ଡଜ୍କୁ ବ୍ୟବହାର କରିବାକୁ ପଡ଼େ। ପିଲାମାନେ ମନେ ରଖୁଛ ନା? ହାଉ ମଚ୍ ସୁଗାର, ତାପରେ ଏଇଠି ଡୁ you need ଲେଖା ହେଇଛି। ତେଣୁ ଏଠି ଆମେ କ'ଣ କରିବା ନା ଏଠି ଯେହେତୁ ପ୍ରେଜେଣ୍ଟ ଟେନ୍ସ ଲେଖା ହେଇଛି, ତେଣୁ ଆମକୁ ଇଜ୍ ଲେଖିବାକୁ ପଡ଼ିବ।
ତାପରେ ଦେଖ, ଏଠି ଲେଖା, ଦେଖ, ଲାଇକ୍ ଯେଉଁ ଲେଖାଯାଇଥିଲା, ଏଠି ଲାଇକ୍ଡ ହେଲା। ସେମିତି ଏଠି ଯେଉଁ ଭର୍ବ ରହିଛି ନିଡ୍, ତାହେଲେ ଏଠି କ'ଣ ହେବ ପିଲାମାନେ? ତାହେଲେ how much sugar is needed, NEEDED, needed. ତାପରେ ତ ଜାଣିଛ ସମସ୍ତେ, ଏଇଟା ସବଜେକ୍ଟ ଥିଲେ ଏଠି ଆମକୁ ବାଇ you ଲେଖିବାକୁ ପଡ଼ିବ, କ୍ୱେଶ୍ଚନ୍ ଥିଲେ କ୍ୱେଶ୍ଚନ୍ ଦେବ। ପିଲାମାନେ, ବୁଝିପାରିଲ ନା ନାହିଁ? ମୋତେ ଟିକେ ହାତ ଉଠେଇ ଦିଅ। ପିଲାମାନେ ଲାଇକ୍ କାହିଁ କରୁନାହାନ୍ତି? କ'ଣ ଭଲ ଲାଗୁନି କି? ନିଶ୍ଚିତ ଲାଇକ୍ କର। ଦେଖ, how much sugar do you need ହେବ how much sugar is needed by you. ତାହେଲେ ଏଇଭଳି ପିଲାମାନେ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରାଯାଏ। ଯେତେବେଳେ WH word question ଥିବ, ଏଇଭଳି ଭାବରେ ଆକ୍ଟିଭରୁ ପାସିଭକୁ ପରିବର୍ତ୍ତନ କରାଯାଏ। ସାର୍, ଆଉ ଦୁଇଟା ଏକ୍ଜାମ୍ପଲ୍ ଦେଉନାହାନ୍ତି? ଆଉ କ'ଣ WH ୱାର୍ଡ଼ର କନଫ୍ୟୁଜରେ ଆମକୁ ପକାଇଦେବେ କି ପରୀକ୍ଷାରେ? ଚାଲନ୍ତୁ ପିଲାମାନେ, ସେ ବିଷୟରେ ଟିକେ ଆଲୋଚନା କରିବା। ଆଉ କ'ଣ ତୁମକୁ କ୍ୱେଶ୍ଚନ୍ ଦେଇକି ଏକ୍ଜାମିନର ତୁମକୁ କନଫ୍ୟୁଜରେ ପକାଇଦେବ? ଲକ୍ଷ୍ୟ କର ଭଲସେ, କ'ଣ ରହିଛି ଯେ ଆକ୍ଟିଭରୁ ପାସିଭକୁ କିପରି କନଭର୍ଟ କଲାବେଳେ କୌଣସି ଅସୁବିଧା ନ ହେବା ପାଇଁ ତୁମେ TS golden English channel ସହିତ ସବୁବେଳେ ଯୋଡ଼ି ହେଇକି ରୁହ। ଦେଖ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ ନିଶ୍ଚିତ କରିବ। ଦେଖ, ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ ମୋଡାଲ ଭର୍ବ ବ୍ୟବହାର ହୋଇଛି, ତାହେଲେ ଯେଉଁ ସେଣ୍ଟେନ୍ସ ଗୁଡ଼ିକରେ ମୋଡାଲ ଭର୍ବ ବ୍ୟବହାର ହେଇଛି, ତାହେଲେ ସେଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଆକ୍ଟିଭରୁ ପାସିଭ କିପରି କରିବା, ଲକ୍ଷ୍ୟ କର ପିଲାମାନେ। ଲେଖା ହେଇଛି, "How can I drink hot milk?" Example ଦେଖ, how can I drink, DRINK, drink hot milk? ପିଲାମାନେ ଦେଖ ଏଠି, how can I drink hot milk? ଦେଖ, ଏଠି ମୋଡାଲ ଭର୍ବ ବ୍ୟବହାର କରାଯାଇଛି। ସେଠି ଆମର ପ୍ରେଜେଣ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଏସବୁ ବ୍ୟବହାର କରାଯାଇଥିଲା ନା? ଏଠି କିନ୍ତୁ ମୋଡାଲ ଭର୍ବ ବ୍ୟବହାର କରାଯାଇଛି। ଯଦି ମୋଡାଲ ଭର୍ବ ବ୍ୟବହାର କରାଯାଇଛି, ତୁମେ ତ ହଡ଼ବଡ଼ ହେଇଯିବ, ଆମେ କେମିତି କରିବି ରେ? ଆରେ, can ଲାଗିଛି, ମୋଡାଲ ଭର୍ବ ଲାଗିଛି, କ'ଣ କରିବି? ଛାଡ଼ି ଦେଇକି ପଳେଇବି କି? ନା, TS golden ଅଛି ନା। ଦେଖ, how can I drink hot milk? How can I drink hot milk? ତାହେଲେ ଆମେ ତୁମକୁ ପ୍ରଥମରୁ କହିଛି, ଯେଉଁ ଆକ୍ଟିଭ ପାସିଭ ଦେଖ ତ ହାଉ ଲାଗିଛି ନା, ଆମକୁ ମଧ୍ୟ ସେଇ ହାଉ ଲେଖିବାକୁ ପଡ଼ିବ। ତାପରେ ଏଠି ମନେ ରଖ ପିଲାମାନେ, ଦେଖ, ଆମେ ଯେଉଁ ଏଠି can ଲଗା ହେଇଛି, ଏଠି ମଧ୍ୟ ସେଇ can ଲଗେଇବ। ତାପରେ କ'ଣ ଲେଖିବ? ତାହେଲେ ଏଠି ଅବଜେକ୍ଟ କିଏ ପିଲାମାନେ? ଡ୍ରିଙ୍କ। ଡ୍ରିଙ୍କ ହେଲା ଭର୍ବ। ତାହେଲେ ଭର୍ବକୁ ପ୍ରଶ୍ନ ପଚରାଗଲା ଯେ କ'ଣ ପିଏ ନା ହଟ୍ ମିଲ୍କ ପିଏ। କ'ଣ ପିଏ? ହଟ୍ ମିଲ୍କ ପିଏ। ତାହେଲେ ହଟ୍ ମିଲ୍କ ହେଉଛି ପିଲାମାନେ ଅବଜେକ୍ଟ। ବୁଝିପାରିଲ ନା? ତାହେଲେ ହାଉ can, ଏଇଠି ଆମକୁ ଲେଖିବାକୁ ପଡ଼ିବ hot milk, how can hot milk. ତାପରେ ଏଠି ଆମକୁ ବି ଲେଖିବାକୁ ପଡ଼ିବ ଆଉ ଭର୍ବର ଥାର୍ଡ଼ ଫର୍ମ ଲେଖିବାକୁ ପଡ଼ିବ। ତାହେଲେ ଏଇଟା ହେଇଯିବ କ'ଣ? DRUNK, drunk. କ'ଣ ହେଇଯିବ ପିଲାମାନେ? DRUNK। କ'ଣ ସାରେ, ଆମକୁ ତ ଏଠି ବି କାହିଁକି ଲେଖିଲେ? ଏଠି ତ ଆପଣ ବି ଲେଖିନାହାନ୍ତି। ଯେତେବେଳେ WH word question କରିଛନ୍ତି, ଏଠି ତ ଆପଣ ବି ଲେଖିନାହାନ୍ତି। ଏଠି ତ ବି ଭର୍ବ ଲେଖା ହେଇଛି, ଏଠି ତ ବି କାହିଁକି ୟୁଜ୍ କରାହେଲା? ପୁଣି ଅବଜେକ୍ଟ ପରେ, ଏଠି ଯେଉଁ ଅବଜେକ୍ଟ ରହିଛି, ଅବଜେକ୍ଟ ପରେ ତ କାହିଁକି ବି ବ୍ୟବହାର କରାହେଲା? ପୁରା ଟୋଟାଲି କନଫ୍ୟୁଜ୍ ଦୂର କରାଯିବ। ଦେଖ, ଏଠି ଯେଉଁ can ରହିଛି, ଆମେ ଯେତେବେଳେ ମୋଡାଲ ଭର୍ବ ଥିବା ସେଣ୍ଟେନ୍ସକୁ ଯେତେବେଳେ ଆକ୍ଟିଭରୁ ପାସିଭ୍ କରାଯାଉଥିଲା, ସେତେବେଳେ ଆମକୁ ବି ୟୁଜ୍ କରାଯାଉଥିଲା ନା? ମୋଡାଲ ଭର୍ବ ଯେତେବେଳେ ଥିବ, ସେତେବେଳେ ଆମେ ବି ୟୁଜ୍ କରନ୍ତି ନା? ସେଇଭଳି ଏଠି ଯେହେତୁ ମୋଡାଲ ଭର୍ବ ରହିଛି, ଆମକୁ ଏଠି ବି ୟୁଜ୍ କରାଗଲା। ମୋ ସାର୍, କାହା ପାଇଁ କରାଗଲା? ମୁଁ ଗାର କରି ଅଲରେଡ଼ି ଟାଣି ସାରିଲିଣି ଯେ can ଯେହେତୁ ରହିଛି, ଆମକୁ ଏଠି ବି ବସିବାକୁ ପଡ଼ିବ ଆଉ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରାଯିବ। ଦେଖ, ତାହେଲେ how can I drink hot milk ହେବ how can hot milk be drunk. ପିଲାମାନେ, ବୁଝିପାରିଲ ନା? ଯଦି ତୁମେ ନ ବୁଝିପାରିବ, ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଦେବ, ସାର୍, ମୋର ଏଇ ଭିଡ଼ିଓ ଦରକାର। ଦେଖ, ତାହେଲେ how can I drink hot milk ନା how can hot milk be drunk?
ତ ଏଇଭଳି ଭାବରେ ପିଲାମାନେ ଆକ୍ଟିଭରୁ ପାସିଭ୍ କରିବ ଯଦି ମୋଡାଲ ଭର୍ବ ଥିବ। ଏଠି ଦେଖ, ଲକ୍ଷ୍ୟ କର, can modal verb. ଆମେ ଜାଣିଛନ୍ତି can, will, shall, should, may, might, ought to, need, ଏଇଟା ସବୁ ହେଲା ମୋଡାଲ। ମୋଡାଲ ଥିଲେ ତା ସହିତ ବି ଆସିବ ପାସିଭରେ। ଦେଖ, ତାପରେ WH word, be verb, object plus third form plus by agent। ତାହେଲେ ଏଠି ଆମେ ଲେଖିଲେ, "How can I drink hot milk?" ନା "How can hot milk be drunk?" ପିଲାମାନେ, ବୁଝିପାରିଲ ନା ସମସ୍ତେ? ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। ତାପରେ ଦେଖ, ଆଉ କିଛି ସେଣ୍ଟେନ୍ସ ରହିଛି ଯେଉଁଟାକି ତୁମକୁ ଦିମାଗକୁ ଖରାପ କରିଦେବ। ତାହେଲେ ସେଭଳି ସେଣ୍ଟେନ୍ସକୁ ଆମେ କିପରି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସରେ ପରିଣତ କରିବା, ଲକ୍ଷ୍ୟ କର ପିଲାମାନେ, ଜମା ବି ଛାଡ଼ିବନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଗୋଟେ ହେଲେ ଡାଉଟ୍ ତୁମ ମନରେ ରହିବ ନାହିଁ। ତାପରେ ଦେଖ କ'ଣ ରହିଲା, ଲକ୍ଷ୍ୟ କର ପିଲାମାନେ। ସିଏ କହୁଛି କିଛି କିଛି ସ୍ଥାନରେ ବାଏ ପ୍ଲସ୍ ଏଜେଣ୍ଟ ଲାଗେ। କିଛି କିଛି ସ୍ଥାନରେ କ'ଣ ଲାଗେ ପିଲାମାନେ? ନା କିଛି କିଛି ସ୍ଥାନରେ ବାଏ ପ୍ଲସ୍ ଏଜେଣ୍ଟ ଲାଗେ। କିଛି କିଛି ସ୍ଥାନରେ ମଧ୍ୟ ବାଏ ପ୍ଲସ୍ ଏଜେଣ୍ଟ ବ୍ୟବହାର କରାଯାଏ ନାହିଁ। ତା ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ଆମେ ତ କିଛି ଦେଖୁ ସେଣ୍ଟେନ୍ସ ଗୋଟେ ବାଏ ପ୍ଲସ୍ ଏଜେଣ୍ଟ ୟୁଜ୍ କରାହେଇଛି, ଆଉ କିଛି ସେଣ୍ଟେନ୍ସ ରହିଛି ଦେଖି ବାଏ ପ୍ଲସ୍ ଏଜେଣ୍ଟ ଲାଗିଛି, ହେବନି। ତାହେଲେ ଏଭଳି ସେଣ୍ଟେନ୍ସ ଥିଲେ ଆମେ କିପରି ଆକ୍ଟିଭରୁ ପାସିଭ୍ କରିବୁ ସାର୍? ଦେଖ, ଯେଉଁଠି ସବଜେକ୍ଟ ନିର୍ଦ୍ଦିଷ୍ଟ ନଥାଏ, ଯେଉଁଠି ସବଜେକ୍ଟ ନିର୍ଦ୍ଦିଷ୍ଟ ନଥାଏ, ସବଜେକ୍ଟ କିଏ ତା ସମସ୍ତଙ୍କୁ ପୂର୍ବରୁ ଜଣାଥାଏ, ସେଠାରେ ବାଇ ଏଜେଣ୍ଟ ବ୍ୟବହାର ନ କଲେ ଚଳିବ। ତାମାନେ ଆମେ ଜାଣିଲେ ପିଲାମାନେ, ଯେଉଁଠି ସବଜେକ୍ଟ ନିର୍ଦ୍ଦିଷ୍ଟ ନଥାଏ ବା ଯେଉଁଠି ସବଜେକ୍ଟକୁ ସମସ୍ତେ ଜାଣିଛନ୍ତି, ମୁଁ ଜାଣିଛି, ତୁମେମାନେ ଜାଣିଛ, ସେମାନେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି, ତାହେଲେ ସମସ୍ତେ ଜାଣିଛନ୍ତି, ଯାହାକୁ ପଚାରିଲେ ସିଏ ବି କହିପାରିବ। ତାହେଲେ ସେଭଳି ସେଣ୍ଟେନ୍ସରେ ଯେତେବେଳେ ଆକ୍ଟିଭରୁ ପାସିଭ୍ କରାଯାଏ, ସେତେବେଳେ ବାଇ ଏଜେଣ୍ଟ ଲେଖାଯାଏନି। ପିଲାମାନେ, ବୁଝିପାରୁଛ ତ? ବାଇ ଏଜେଣ୍ଟ ଲେଖାଯାଏନି, ବୁଝିପାରିଲ ନାହିଁ? ଯେଉଁଟାକି ଦେଖ, ମୁଁ ତୁମକୁ ଗୋଟେ ଏକ୍ସାମ୍ପଲ୍ ଦେନି। ଚୋରଟାକୁ ଆରେଷ୍ଟ କରିବ କିଏ? ତମେ ଯାହାକୁ ବି ପଚାରିବ ଯେ ଚୋରକୁ ଆରେଷ୍ଟ କରିବ କେବଳ ପୋଲିସ ହିଁ ଆରେଷ୍ଟ କରିବ। ଏକଥା ତୁମେମାନେ ଜାଣିଛ, ମୁଁ ଜାଣିଛି, ସେମାନେ ବି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି। ସେମାନେ ସମସ୍ତେ ଜାଣିଛନ୍ତି ଯେ ଚୋରକୁ କିଏ ଆରେଷ୍ଟ କରିବ। ତେଣୁ ଏ ଜାଗାରେ ଆମକୁ ବାଇ ଏଜେଣ୍ଟକୁ ଉଜ୍ଜ ରଖାଯାଏ, ଅର୍ଥାତ୍ ଆମେ ଲେଖାଯାଏ ନାହିଁ। ବୁଝିପାରିଲ ନା ନାହିଁ ସମସ୍ତେ? ଦେଖ, ଏକ୍ଜାମ୍ପଲ୍ ନେଲେ ଆଉ ତୁମେ ବେଟର ବୁଝିପାରିବ। Who stole the book? Example ଲେଖିବା। ଆକ୍ଟିଭରେ ସେଣ୍ଟେନ୍ସ ଦେଖ, ଲେଖାଯାଇଛି who, STOLE, who stole the book? Question ତ ରହିବ ତୁମେ ମାନେ ପିଲାମାନେ କହିଥିନି, କାହିଁକିନା ଏଠି ହୁ ରହିଛି। WH word ଯଦି ଆଗରେ ରହିବ, ଅଟୋମେଟିକ୍ ଏଠି କ୍ୱେଶ୍ଚନ୍ ମାର୍କ ରହିବ। ତାହେଲେ ଏଠି ହୁ ରହିଲା, ଏଠି ଷ୍ଟଲ୍ ଯେଉଁଟାକି ଆମର V2 form ରହିଲା, ତାପରେ ଦ ବୁକ୍ ହେଉଛି ଅବଜେକ୍ଟ ରହିଲା। ତାହେଲେ who stole the book? କିଏ ରେ? Who stole the book ମାନେ କିଏ ରେ ବହିଟା ଚୋରି କରିଥିଲା, ମାନେ କିଏ ବହିଟା ଚୋରି କରିଥିଲା? ପିଲାମାନେ ବୁଝିପାରିଲେ ତ? ତାହେଲେ who stole the book, ତାହେଲେ ବହିଟି କିଏ ଚୋରି କରିଥିଲା? ଦେଖ, ତାହେଲେ ବହି କିଏ ଚୋରି କରେ? ଆଉ ତମେ ସମସ୍ତେ ଜାଣିଛ ଯେ ଚୋର ହିଁ ବହି ଚୋରି କରେ। ଦେଖ, ତାହେଲେ ଆମେ ଏଠି ଯେତେବେଳେ ଆକ୍ଟିଭ ରହିଛି ନା, ତାକୁ ଯେତେବେଳେ ଆମେ ପାସିଭ୍ କରିବା, ତ କେମିତି କରିବା? ଦେଖ, ଲକ୍ଷ୍ୟ କର। ତା ଆମେ ସେ ଜାଣିଛନ୍ତି, ସେଇ ହୁ ଥିଲେ ସେଇ ହୁ ରହିବ। ତାପରେ ଯେହେତୁ ଏଇଟା ପାଷ୍ଟ ଟେନ୍ସରେ ଲେଖା ହେଇଛି ପିଲାମାନେ, ତାର ବି ଭର୍ବ କ'ଣ ରହିବ? ୱାଜ୍ ରହିବ। କାହିଁକି ନା ଦ ବୁକ୍ ହେଉଛି କ'ଣ? ଦ ବୁକ୍ ହେଉଛି ସିଙ୍ଗୁଲାର। ତ who was the book? ତାପରେ କ'ଣ ହେବ? ଯେହେତୁ ଥାର୍ଡ ଫର୍ମ ରହିବ ନା ଏଇଟା, STOLEN, stolen by। ପିଲାମାନେ ବୁଝିପାରିଲ ନା? Who stole the book, ତ who was the book stolen by? କନଫ୍ୟୁଜରେ ପଡ଼ିଗଲେ କି? ଦେଖ, who stole the book, ତାହେଲେ ଏଇଟା ହୁ ହେଲା WH word question. ତାପରେ ରହିଛି ଷ୍ଟଲ୍, WH word ହେଲା ହୁ, ତାର ଷ୍ଟଲ୍ ହେଲା V2, ଦ ଅବଜେକ୍ଟ ହେଲା ଦ ବୁକ୍। ତାହେଲେ ଏଠି ଆସିବ କ'ଣ? ହୁ ରହିଲା। ତାପରେ ପିଲାମାନେ ଏଠି ଦେଖ, ଦ ବୁକ୍ ହେଉଛି ସିଙ୍ଗୁଲାର। ଯେହେତୁ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି, ତାକୁ ଆମେ ୱାଜ୍ ଲଗେଇଲେ, କାହିଁକିନା ଦ ବୁକ୍ ହେଲା ସିଙ୍ଗୁଲାର, ତେଣୁ ଏଠି ୱାଜ୍ ବସିବ, ୱେୟାର ନୁହେଁ। ତାହେଲେ who was the book? ତାପରେ ଏଇଟା ଯେଉଁ ଷ୍ଟଲ୍ ରହିଛି, V2 form. ଆମର ତ ଜାଣିଛନ୍ତି ଯେ ପାସିଭରେ ଭର୍ବର ଥାର୍ଡ଼ ଫର୍ମ ହିଁ ବ୍ୟବହାର କରାଯାଏ। ତାର ଆଜୀବନ ସେ ସବୁବେଳେ V3। ତାହେଲେ ଏଠି ଆମକୁ ଷ୍ଟୋଲେନ୍ ଲେଖିବାକୁ ପଡ଼ିଲା। ତାପରେ who was the book stolen by? ପିଲାମାନେ, ଏଇ ସେଣ୍ଟେନ୍ସଟି ବୁଝିପାରିଲ ନା? ଦେଖ, ଆମେ ଆଉ ଗୋଟିଏ କ୍ୱେଶ୍ଚନ୍ କରିବା। The police arrested the thief. ଆକ୍ଟିଭରେ ରହିଲା ପିଲାମାନେ। ଏଇଠି ଦେଖ, the POLIC, the police arrested, ARRESTED, arrested the thief, THIEF। ତାହେଲେ ଏଇ ଦେଖ, ଆକ୍ଟିଭ ସେଣ୍ଟେନ୍ସ ସମସ୍ତେ ପଢ଼ିପାରୁଛ ତ? The police arrested the thief, the police arrested the thief. ମାରେ, ଏଇଟା କି କ୍ୱେଶ୍ଚନ୍? ଏଇଟା କେମିତି କରିବା? ଦେଖ, ପାସିଭ୍ ତାକୁ କିପରି କରିବା? The police arrested the thief. ତାହେଲେ ଦ ପୋଲିସ ହେଲା ସବଜେକ୍ଟ, ଆରେଷ୍ଟ ହେଲା ଆରେଷ୍ଟେଡ୍ ହେଇଛି, ଆରେଷ୍ଟରୁ ଆରେଷ୍ଟେଡ୍ ହେଇଛି, ତାହେଲେ ଏଟା ହେଲା V2। ଦ ଥିଫ୍ ହେଲା ଅବଜେକ୍ଟ। ତ କାହାକୁ ଆରେଷ୍ଟ କରାହେଲା ପିଲାମାନେ? ଦ ଥିଫ୍କୁ ନା? ତାହେଲେ ଥିଫ୍ ହେଲା ଅବଜେକ୍ଟ। ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ଟି ଲକ୍ଷ୍ୟ କର। The police arrested the thief. ତାହେଲେ ଏଭଳି ସେଣ୍ଟେନ୍ସଟି ଯଦି ଦେଇଥିବ, ତାହେଲେ ଆମେ କେମିତି କରିବା? The police arrested the thief ଯଦି ଏଭଳିଆ ଦେଇଥିବ, ତାହେଲେ ଏଠି ଆମେ ଦେଖୁଛନ୍ତି ଯେ ପୋଲିସ ହିଁ ଚୋରକୁ ଆରେଷ୍ଟ କରିବ, ଆଉ କେହି ଆରେଷ୍ଟ କରିପାରିବେନି। ନା ତୁମେ କରିପାରିବ କି ପିଲାମାନେ? ନା, ତମେ କେହି ବି କରିପାରିବ ନାହିଁ। ତାହେଲେ କେବଳ ଆରେଷ୍ଟ ଚୋରକୁ ପୋଲିସ ହିଁ ଆରେଷ୍ଟ କରିବ। ପିଲାମାନେ, ମନେ ରଖ। ବର୍ତ୍ତମାନ ଆସ ଲେଖିବା କେମିତି ହେଉଛି ଆକ୍ଟିଭରୁ ପାସିଭ୍ ସେଣ୍ଟେନ୍ସକୁ। ଦେଖ, ତାହେଲେ ମୋତେ ଆଗେ ଲକ୍ଷ୍ୟ କର ଯେ ଏଠି ଅବଜେକ୍ଟ କୋଉଟା? ଅବଜେକ୍ଟ କୋଉଟା ପିଲାମାନେ? ଦ ଥିଫ୍ ରହିଲା object, the thief, THIEF, the thief ହେଲା ଅବଜେକ୍ଟ। ତାପରେ ଯେହେତୁ ଏଇଟା ରହିଛି, କ'ଣ ରହିଛି ମୋତେ କହିଲ ଦେଖିବା, କ'ଣ ରହିଛି? ପାଷ୍ଟ ଟେନ୍ସ ରହିଛି ନା V2ରେ? ତେଣୁ ଆମକୁ ଏଠି ୱାଜ୍ ଲେଖିବାକୁ ପଡ଼ିବ। ୱାଜ୍ କାହିଁକି ଲେଖିବାକୁ ପଡ଼ିବ ନା ଥିଫ୍ ହେଲା singular. The thief was arrested, ARRESTD. Sir, by ଲେଖନ୍ତୁ। କାହିଁକି ନା ଆମେ ବାଇ ଏଜେଣ୍ଟ ଏଠି ଲେଖିବା ନାହିଁ। କାହିଁକି ନା the thief was arrested, ତାହେଲେ ଆମେ ଜାଣିଛନ୍ତି ଏଟା ନିର୍ଦ୍ଦିଷ୍ଟ ଅଲରେଡ଼ି ହେଇଯାଇଛି ଯେ ଚୋରକୁ ପୋଲିସ ହିଁ ଆରେଷ୍ଟ କରେ। ସେଥିପାଇଁ ଆମେ ଏଠି ବାଇ ଏଜେଣ୍ଟ ଲେଖିବା ନାହିଁ। ଯେତେବେଳେ ପିଲାମାନେ ତୁମ ପରୀକ୍ଷାରେ ଚାରିଟା ଅପସନ୍ ଦେଇଥିବ, ସେତେବେଳେ ତୁମକୁ କେଉଁଠି ବାଇ ଲେଖାଯାଇଥିବ, ବାଇ ପ୍ଲସ୍ ଏଜେଣ୍ଟ ଲେଖାଯାଇଥିବ, ହଁ, କେଉଁଠି ତୁମକୁ ଏଇ ୱାଜ୍ଟାକୁ ୟୁଜ୍ କରିଦେଇଥିବ, ହେଲା, ଆଉ କେଉଁଠି V3 କରିନଥିବ। ତ ଏଇଭଳି ସେଣ୍ଟେନ୍ସ ଲକ୍ଷ୍ୟ କରିବ। ଦେଖ, ତମେ ଭାବୁଥିବ the thief was arrested by the police, the thief was arrested. ତ ଆମେ କେଉଁଟା ବେଶୀ ଠିକ୍ ହେବ ପିଲାମାନେ? ସାର୍, ଆପଣ ଯାହା ପଢ଼େଇଛନ୍ତି ସେଇଟା ଠିକ୍ ହେବ। The police arrested the thief ନା the thief was arrested? ଆଉ ଆଗକୁ ଯିବନି, the thief was arrested, ଏଇଟା ହିଁ ଫାଇନାଲ୍। କାହିଁକି ନା ଚୋରକୁ ପୋଲିସ ହିଁ ଆରେଷ୍ଟ କରେ। ତ ସାର୍ କହିଛନ୍ତି ଯଦି ଚୋରକୁ ପୋଲିସ ହିଁ ଆରେଷ୍ଟ କରେ, କଥା ମୁଁ ଜାଣିଛି, ତୁମେ ଜାଣିଛ, ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା ହେଲା କ'ଣ ପିଲାମାନେ? ନିର୍ଦ୍ଦିଷ୍ଟ ଯେହେତୁ ହେଇଯାଇଛି, ତେଣୁ ଏଠି ବାଏ ଏଜେଣ୍ଟକୁ ବ୍ୟବହାର କରାଯାଏ ନାହିଁ। ପିଲାମାନେ, ବୁଝିପାରିଲ ନା? ଯଦି ତୁମେ ଭଲ ଲାଗୁଛି, ତାହେଲେ ଏ ଭିଡ଼ିଓଟିକୁ ଯଦି ତୁମକୁ ଭଲ ଲାଗୁଛି, ତୁମେ ଲାଇକ୍, ସେୟାର, ତୁମ ସାଙ୍ଗମାନଙ୍କ ପାଖକୁ କ'ଣ କରିଦେବ ପିଲାମାନେ? ସେୟାର କରିଦେବ, ଯାହାଫଳରେ ଏ ଭିଡ଼ିଓରେ ସେ ଶିଖିଯିବ ଯେ WH word କ୍ୱେଶ୍ଚନକୁ କିପରି ଆକ୍ଟିଭରୁ ପାସିଭ୍ କରାଯାଏ। ପିଲାମାନେ, ବୁଝିପାରିଲ ନାହିଁ? ତାପରେ ଆମେ ଅନ୍ୟ କିଛି ସେଣ୍ଟେନ୍ସ ରହିଛି, ଯେଉଁଟାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହିଲି ପିଲାମାନେ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।